ସଲମାନ ଖାନଙ୍କୁ ପରାମର୍ଶ ଦେଲେ ବିଜେପି ନେତା। କହିଲେ, ଜୀବନ ରକ୍ଷା କରିବାକୁ ହେଲେ ବିଷ୍ଣୋଇ ସମ୍ପ୍ରଦାୟକୁ ମାଗନ୍ତୁ କ୍ଷମା, ଯାହାଫଳରେ ଆଗକୁ କିଛି ଅଘଟଣ ଘଟିବାରୁ ବର୍ତ୍ତିଯିବେ ସଲମାନ। ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଥିବା କଥା ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗ ବହୁଦିନ ଧରି ସଲମାନ ଖାନଙ୍କୁ ଧମକ ମଧ୍ୟ ଦେଇ ଆସୁଛି। ତେଣୁ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏଥିପାଇଁ ସଲମାନଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ଅଭିନେତା ସଲମାନ ଖାନଙ୍କୁ ପରାମର୍ଶ ଦେଇଛନ୍ତି ଜଣେ ବିଜେପି ନେତା। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ହରନାଥ ସିଂ ଯାଦବ ସଲମାନ ଖାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବାକୁ ସେ ଦେଇଛନ୍ତି ପରାମର୍ଶ। ତେବେ ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି କହିଛନ୍ତି, ପ୍ରିୟ ସଲମାନ ଖାନ, କଳା ହରିଣ ହେଉଛି ବିଷ୍ଣୋଇ ସମ୍ପ୍ରଦାୟର ଦେବତା। ଏହାକୁ ସେମାନେ ପୂଜା କରନ୍ତି। ତୁମେ ଏହାକୁ ଶିକାର କରି ରୋଷେଇ କରି ଖାଇଲ, ଯେଉଁଥିପାଇଁ ବିଷ୍ଣୋଇ ସମ୍ପ୍ରଦାୟର ଭଗବାନଙ୍କୁ ଆଘାତ ଲାଗିଛି। ଦୀର୍ଘ ଦିନ ଧରି ବିଷ୍ଣୋଇ ସମ୍ପ୍ରଦାୟରେ ଆପଣଙ୍କ ପ୍ରତି ଅସନ୍ତୋଷ ରହିଛି। ତେବେ ମଣିଷ ମାତ୍ରକେ ହିଁ ଭୁଲ ହୁଏ। ଆପଣ ଜଣେ ବଡ଼ ଅଭିନେତା, ଦେଶର ବହୁ ସଂଖ୍ୟକ ଲୋକ ଆପଣଙ୍କୁ ଭଲ ପାଆନ୍ତି। ତେଣୁ ଆପଣଙ୍କୁ ମୋର ଆନ୍ତରିକ ପରାମର୍ଶ ହେଉଛି, ଆପଣ ବିଷ୍ଣୋଇ ସମ୍ପ୍ରଦାୟର ଭଗବାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ନିଜେ କରିଥିବା ବଡ଼ ଭୁଲ ପାଇଁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବା ଉଚିତ ବୋଲି ବିଜେପି ନେତା କହିଛନ୍ତି। ତେବେ ସୂଚନା ରହିଛି, ଏନସିପି ନେତା ବାବା ସିଦ୍ଦିକୀଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ କରି ଲରେନ୍ସ ଗ୍ୟାଙ୍ଗ ସଲମାନ ଖାନଙ୍କୁ ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ବିଷ୍ଣୋଇ ଗ୍ୟାଙ୍ଗ କହିଛି ଯେ ଯେଉଁମାନେ ସଲମାନ ଖାନ ଏବଂ ଦାଉଦ ଗ୍ୟାଙ୍ଗକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଏହାର ହିସାବ ଦେବାକୁ ପଡ଼ିବ। ଏହାପରେ ସଲମାନ ଖାନ ଓ ତାଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟର ସୁରକ୍ଷା ବଢ଼ାଇ ଦିଆଯାଇଛି। ତାଙ୍କ ପରିବାର ବଲିଉଡ ତାରକାମାନଙ୍କୁ ଗୋପନୀୟତାକୁ ସମ୍ମାନ ଦେବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।